ନିଶ୍ଚିତ ଭାବରେ ବହୁତ ବଡ଼ ଖୁସି ଲାଗେ ଯଦି ଜଣେ ଆମର ମୁଖ୍ୟମନ୍ତ୍ରୀ ସହିତ ମୋତେ ତୁଳନା ଇଏ କରନ୍ତି, ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ମୋହନ ସାର୍ଙ୍କ ତୁଳନା କରନ୍ତି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। ଆଉ ଯେଉଁଠି ଗଲେ ବି ଲୋକ କହନ୍ତି, "ଏ ଗୋଟେ ସେଲ୍ଫି ନେଇଯା, ମୋହନ ସାର୍ଙ୍କ ଭଳିଆ ଦେଖାଯାଉଛନ୍ତି, ତାଙ୍କ ଭାଇ ହେବେ କି?"
ମୋର ଏକ୍ସାଇଟମେଣ୍ଟ ମୁଁ ହେଇଗଲି। ମୁଁ କହିଲି, ଆକ୍ଚୁଆଲି ସତରେ ମୋହନ ସାର୍ ବି ପଳେଇଲେ ବୋଲି ମୋତେ ସେ ଫିଲ୍ ହେଇଗଲା। ବଟ୍ ମୁଁ ରିଆଲିଟି ଦେଖିଲା ଆସିକୁ ସେ ଅନ୍ୟ ଜଣେ, ବଟ୍ ତାଙ୍କ ଭଳି ଅବିକଳ ଦେଖାଯାଉଛନ୍ତି। ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି।
ନମସ୍କାର, ପ୍ରତିଦିନ ଟିଭିକି ଆପଣ ସ୍ୱାଗତ କରୁଛି ମୁଁ ସୁକାନ୍ତ। ବେଳେବେଳେ ମଣିଷ ଆଖିରେ ଗୋଟେ ଲୋକ ଚିହ୍ନିବାକୁ ଆଖି ଧୋକା ଖାଇପାରେ, କିନ୍ତୁ କ୍ୟାମେରା ଲେନ୍ସରେ ନୁହଁ। ମୁଁ କହିବାର ଅର୍ଥ, ଏମିତି ଏକ ବ୍ୟକ୍ତି ଆମ ପାଖରେ ଅଛନ୍ତି ଯେ କି ଅବିକଳ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ପୁରା ଅବିକଳ ମୁହଁ ମିଶୁଛି। ସେ ଭାଇ ଜଣକ ଆମ ପାଖରେ ଅଛନ୍ତି। ସେ ଏ ବାବଦକୁ ନେଇ କ'ଣ କହୁଛନ୍ତି, ତା ସହିତ ଘରୁ ବାହାରି ପଡ଼ିଲେ ସମସ୍ତେ ତାଙ୍କର ସେଲ୍ଫି ନେବାରେ ମଜା ନେଉଛନ୍ତି। ଆଜି ତାଙ୍କୁ ଭେଟି ବହୁତ ଆନନ୍ଦ ଲାଗିଲା। ଆମ ସହିତ ଅଛନ୍ତି, ତେଣୁ ଦେଖନ୍ତୁ ତାଙ୍କୁ। ସାର୍, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜଣାନ୍ତୁ ଆପଣଙ୍କ ପରିଚୟଟା।
ମୋ ନାଁ ତୃପ୍ତିରଞ୍ଜନ ମୁଦୁଲି। ଭୁବନେଶ୍ୱରରେ ରୁହେ।
ହଁ, ଘର କେଉଁଟା?
ଘରେ ଆମର ଜଗତସିଂହପୁର, ଜଅଁକଟି, ଜଗତସିଂହପୁର।
ଆଜ୍ଞା, ଗୋଟେ କଥା କହୁଛି ଯେ ଆପଣ ଆଜିକା ଆମର ଯେଉଁ ସରକାର ଅଛନ୍ତି, ଓଡ଼ିଶା ସରକାର, ମୋହନ ଚନ୍ଦ୍ର ମାଝୀ, ଅବିକଳ ତାଙ୍କ ପରି ଆପଣ ଦେଖାଯାଉଛନ୍ତି। ଆଉ ଆଖି କେବେ ଧୋକା ଖାଇବନି। ତା ସହିତ ଆଜି ଅଗଷ୍ଟ 15, ଦେଶ ସ୍ୱାଧୀନତାର 79 ବର୍ଷରେ ପାଦ ଥାପିଲା। ଏ ବାବଦକୁ ନେଇ କ'ଣ କହିବେ?
ଧନ୍ୟବାଦ। ପ୍ରଥମ କରି ସମସ୍ତ ଦେଶବାସୀଙ୍କୁ ମୋର 79ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା। ସ୍କୁଲ ଠାରୁ ପୁରା କଲେଜ ପର୍ଯ୍ୟନ୍ତ, ଗ୍ରାମଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଆଜି ମହା ଆଡ଼ମ୍ବର ସହିତ ଉତ୍ସବ ପାଳନ କରୁଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ। ଆଜି ତାଙ୍କର ପତାକା ସକାଳେ ହେଇଥିଲା। ତେଣୁ ମହାନିର୍ବାଣ ଆଜି ସମସ୍ତ ଦେଶବାସୀ ପାଳନ କରୁଛନ୍ତି।
ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ଆପଣଙ୍କ ଫେସ୍ ଆଉ ସାର୍ଙ୍କ ଫେସ୍ ପୁରା ଅବିକଳ ମିଶିଯାଉଛି, ଆପଣ ଯେତେବେଳେ ସେଲ୍ଫି ଉଠିବାକୁ ଯିଏ କହେ କେତେ ଖୁସି ହୁଅନ୍ତି?
ନିଶ୍ଚିତ ଭାବରେ ବହୁତ ବଡ଼ ଖୁସି ଲାଗେ ଯଦି ଜଣେ ଆମର ମୁଖ୍ୟମନ୍ତ୍ରୀ ସହିତ ମୋତେ ତୁଳନା ଇଏ କରନ୍ତି, ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ମୋହନ ସାର୍ଙ୍କ ତୁଳନା କରନ୍ତି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। ଆଉ ଯେଉଁଠି ଗଲେ ବି ଲୋକ କହନ୍ତି, "ଏ ଗୋଟେ ସେଲ୍ଫି ନେଇଯା, ମୋହନ ସାର୍ଙ୍କ ଭଳିଆ ଦେଖାଯାଉଛନ୍ତି, ତାଙ୍କ ଭାଇ ହେବେ କି ତାଙ୍କ?" ନାଇଁ।
ଆଜ୍ଞା, ଦର୍ଶକ ତାଳି ମାରନ୍ତି, କେତେବେଳେ ଗାଳି ବି ଦିଅନ୍ତି।
ନିଶ୍ଚିନ୍ତ।
ତ ଆପଣଙ୍କୁ ଯେତେବେଳେ ଯିଏ ସେଲ୍ଫି ଉଠାଇବା ଡାକେ କି କ'ଣ କହେ, ଆପଣ କେତେ କ'ଣ କହନ୍ତି ତାଙ୍କୁ, କେତେ ଖୁସି ହୁଅନ୍ତି?
ନାଇଁ, ଖୁସି ହୁଏ। ଯେହେତୁ ମୋହନ ତ ନୁହଁ, କିନ୍ତୁ ହେଲେ ବି ଖୁସି ଲାଗେ। ଏଇ ସାର୍ଙ୍କ ନାଁ ନେଇ ସମସ୍ତଙ୍କୁ ଇଏ କରନ୍ତି, ମୋହନ ସାର୍ଙ୍କ ଭଳିଆ ଦେଖାଯାଉଛନ୍ତି ଆପଣ, ଇଏ କରୁଛନ୍ତି, ଖୁସି ଲାଗେ। ପିଲା ସେଲ୍ଫି ଇଏ ବି ନିଅନ୍ତି, ସେଲ୍ଫି ବି ନିଅନ୍ତି।
ଆଜ୍ଞା, ଯେଉଁ ମୋହନ ମାଝୀ ଯେବେ ଡିକ୍ଲାରେସନ୍ ହେଲେ ଟିଭିରେ ମୁଖ୍ୟମନ୍ତ୍ରୀ ବୋଲି ଆମର ରାଜ୍ୟର, ତାଙ୍କ ମୁହଁ ଆପଣଙ୍କ ମୁହଁ ଦେଖି ଆପଣ ସେ ଟିଭିରେ କ'ଣ କେତେ ଅନୁତାପ କଲେ?
ଅନୁତାପ ତ କଲି, ମୋତେ ବହୁତ ଆଡ଼ୁ ଫୋନ୍ ବି ଆସିଲା। ଯେମିତି ଜାଣିନଥିଲେ ଆମ ଘରୁ ହଉ, ଆମ କଲେଜ ସବୁ ମାନେ ସାଙ୍ଗମାନେ ହଉ, ଆମର ବନ୍ଧୁବାନ୍ଧବ ହଉ, ଭାଇମାନେ ସବୁ ଅଛନ୍ତି ଭୁବନେଶ୍ୱର ଯିଏ ସବୁ, ସବୁ ଫୋନ୍ କଲେ, "ଆରେ କ'ଣ ମୋହନ ସାର୍ଙ୍କ ଭଳିଆ ତମେ ଦେଖାଯାଉଛ, ଇଏ କରୁଛ ମୋହନ ସାର୍ଙ୍କ ଭଳିଆ।" ମୁଁ ନାଇଁ ନାଇଁ, ସେମିତି କିଛି ନାହିଁ କି ଜଷ୍ଟ ଇଏ ମାନେ ଇଏ ଆଉ।
ସାର୍, ବର୍ତ୍ତମାନ ପାଇଁ କୋଉଠି ଅଛନ୍ତି ଆପଣ?
ମୁଁ ଏବେ ଆସିଥିଲି 1 ନମ୍ବର ମାର୍କେଟ, ଆମର ସାଇଲିପିକା ବୁଲୁ ଭାଇଙ୍କ କାଉଣ୍ଟର।
ଆଜ୍ଞା, ସେଠି କ'ଣ ବିକ୍ରି ହୁଏ?
ଏଇ କସ୍ମେଟିକ୍ ଇଏ ପାଇଁ।
ଆପଣ କସ୍ମେଟିକ୍ ନେଲେ?
ଆଜ୍ଞା, ମୁଁ ଆସିଥିଲି କସ୍ମେଟିକ୍ ଇଏ ପାଇଁ ଆସିଥିଲି ଭାଇଙ୍କ
ଆଉ ତାହେଲେ ଆଜି ଆସିଲେ ଯୋଉ, ଆଜି ଯେହେତୁ ଗୋଟେ ଅଗଷ୍ଟ 15, କେତେ ଲୋକ ଘେରିକି ଘେରିଲେ ଆପଣ?
ଅଛନ୍ତି ପିଲାମାନେ, ଆସିଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛନ୍ତି, "ମୋହନ ସାର୍, ମୋହନ ସାର୍, ଆଉ କ'ଣ କର ଇଏ ଦିଅନ୍ତୁ।"
ସେଲ୍ଫି ନେଲେ?
ହଁ, ସେଲ୍ଫି ନେଲେ ପିଲାମାନେ, ସେଲ୍ଫି ବି ନେଲେ। ସବୁବେଳେ ନିଅନ୍ତି।
ଆଜ୍ଞା ଆଜ୍ଞା ତାପରେ ସେଇ ଷ୍ଟାଇଲଟା ବି ଆପଣଙ୍କର ରଖିଛନ୍ତି, ଯୋଉ ଟିକେ ଟିକେ ମୋହନ ସାର୍ ହସି ହସି କହନ୍ତି, ଆପଣ ବି ହସି ହସି କହୁଛନ୍ତି, ପୁରା ଅବିକଳ ସେମିତି।
ତେଣୁ ଧନ୍ୟବାଦ। ହଁ, ସେମିତି ଟିକେ ଆମର ଅଛି ଇଏ ଆଉ।
ହଁ, ଆପଣଙ୍କର ମାନେ ଓଡ଼ିଶାବାସୀ ଆପଣଙ୍କ ତାଙ୍କ ସହିତ ଆପଣଙ୍କର ବି ଦୀର୍ଘାୟୁ କାମନା କରୁଛନ୍ତି। ଜୟ ହିନ୍ଦ। ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ମାନସ। ମୁଁ ସାଇଲିପିକା କାଉଣ୍ଟରରେ କାମ କରୁଛି, ଯେଉଁଟାକି 1 ନମ୍ବର ମାର୍କେଟରେ ଅଛି। ଆଉ ଆମର ମୋହନ ସାର୍ଙ୍କ ଭଳିଆ ଦେଖାଯାଉଥିବା ଅବିକଳ, ମୁଁ ବି ନିଜେ ଫାଷ୍ଟ ତାଙ୍କୁ ଦେଖିକି କନଫ୍ୟୁଜ୍ ହେଇଯାଇଥିଲି, କିନ୍ତୁ ଯେତେବେଳେ ଦେଖିଲି ମୁଁ ବିଲିଭ୍ କରିପାରିଲିନି। ଆଉ ସେ ଆମର ପ୍ରାୟ ଟାଇମ୍ ଏଠିକି ଆସନ୍ତି ସପିଂ କରିବାକୁ, ଆଉ ଆମେ ତାଙ୍କୁ ବହୁତ ଭଲ ବି ସର୍ଭିସ୍ ବି ଦେଉ। ଆଉ ଆମ କାଉଣ୍ଟର ଏଇଟା ହୋଲସେଲ୍ କାଉଣ୍ଟର, ତ ଏଠାରେ ଯେକୌଣସି ବ୍ୟକ୍ତି ଆସିବେ, ବହୁତ ବଢ଼ିଆ ପ୍ରାଇସ୍ରେ ଜିନିଷ ନେଇକି ଯିବେ। ଆଉ ସବୁ ଯାକ ଓରିଜିନାଲ୍ ପ୍ରଡ଼କ୍ଟ, ଆପଣ ଏଠାରେ କୌଣସି ପ୍ରକାର କପି ବି ଜିନିଷ ପାଇବେନି।
ଆଉ ସେଇଟା ଯୋଉ ଦେଖିଲେ, ସାର୍ଙ୍କୁ ଦେଖିଲେ କ'ଣ ଲାଗିଲା ଆପଣଙ୍କୁ?
ମୋର ଏକ୍ସାଇଟମେଣ୍ଟ ମୁଁ ହେଇଗଲି। ମୁଁ କହିଲି, ଆକ୍ଚୁଆଲି ସତରେ ମୋହନ ସାର୍ ବି ପଳେଇଲେ ବୋଲି ମୋତେ ସେ ଫିଲ୍ ହେଇଗଲା। ବଟ୍ ମୁଁ ରିଆଲିଟି ଦେଖିଲା ଆସିକୁ ସେ ଅନ୍ୟ ଜଣେ, ବଟ୍ ତାଙ୍କ ଭଳି ଅବିକଳ ଦେଖାଯାଉଛନ୍ତି। ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି।
ଆଉ ତାଙ୍କ ବିଷୟରେ କ'ଣ କହିବ ଆଉ?
ମୁଁ ତାଙ୍କୁ ସେ କହିବାକୁ ଚାହୁଁଛି, ସେ ବହୁତ ଭଲ ରୁହନ୍ତୁ ଏବଂ ତାଙ୍କ ମୋହନ ସାର୍ଙ୍କ ସାଙ୍ଗେ ଯେହେତୁ ଅବିକଳ ସେ ଦେଖାଯାଉଛନ୍ତି, ଆହୁରି ଆଗକୁ ଡେଭଲପମେଣ୍ଟ କରନ୍ତୁ।
ହଉ, ଧନ୍ୟବାଦ।
You.